ଜୟ ଜଗନ୍ନାଥ ପିଲାମାନେ, ସାହିତ୍ୟାନ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଗଲା କ୍ଲାସ୍ରେ ମୁଁ ତୁମକୁ ଦୁର୍ଯ୍ୟୋଧନଙ୍କ ରକ୍ତ ନଦୀ ସନ୍ତରଣ ସମ୍ବନ୍ଧୀୟ ସାରଳା ଦାସଙ୍କ ରଚନା ଆଉ ମହାଭାରତର ପର୍ବ ସଂଖ୍ୟା, ନୂଆ ପର୍ବ କ'ଣ କ'ଣ ରହିଛି, ନୂଆ ବିଷୟ ସେ କ'ଣ କ'ଣ ନେଇଛନ୍ତି, ସେ ସବୁ ବିଷୟ ତୁମକୁ ସୂଚନା ଦେଇଥିଲି। ଏବଂ ଏହା ମଧ୍ୟ ସୂଚନା ଦେଇଥିଲି ଯେ ଦୁର୍ଯ୍ୟୋଧନଙ୍କ ରକ୍ତ ନଦୀ ସନ୍ତରଣ କବିତାଟି କେଉଁ ପର୍ବରେ ସ୍ଥାନିତ ହେଇଛି ଆଉ ସେ ପର୍ବଟି ହେଉଛି ସାରଳା ଦାସଙ୍କର ମୌଳିକ ସୃଷ୍ଟି ନୂଆ। ତେବେ ସେଇ ଟପିକ୍ ଭିତରକୁ ଯିବା ପୂର୍ବରୁ ମୁଁ ସେଦିନ ଟପିକ୍ ବିଷୟରେ ଟିକେ କହିଦେଇଥିଲି ଅଳ୍ପ ଟିକେ, କିନ୍ତୁ ତା ପୂର୍ବରୁ ପ୍ରଥମ ଅଧ୍ୟାୟଟା ଟିକେ ଜାଣିବା ଦରକାର, କାରଣ ଏଇଟା ହେଉଛି 2 ନମ୍ବର ଅଧ୍ୟାୟ। ତେଣୁ ପୂର୍ବ ସଙ୍ଗତି ଟିକେ ନ ରହିଲେ ବା ପୂର୍ବ ସୂଚନା ଟିକେ ନ ରହିଲେ ତୁମମାନଙ୍କୁ ଟିକେ ଅସୁବିଧା ହେବ କୋଶ୍ଚିନ୍ ଆନ୍ସର୍ ଲେଖିବା ପାଇଁ। ତେଣୁ ମୁଁ ଟିକେ ପୂର୍ବ ସାର କଥା କହିଦେଉଛି। ଇଏ ହେଉଛି ଗଦା ପର୍ବ। ଗଦା ପର୍ବର ପ୍ରଥମ ଅଧ୍ୟାୟ ଧୃତରାଷ୍ଟ୍ର ଓ ସଞ୍ଜୟଙ୍କ କଥୋପକଥନରୁ ଆରମ୍ଭ ହେଇଛି। ମହାଭାରତ ଯୁଦ୍ଧର ସମସ୍ତ ସମ୍ବାଦ ଜାଣିବା ପାଇଁ ସଞ୍ଜୟଙ୍କୁ ଦିବ୍ୟ ଦୃଷ୍ଟି ଦେଇଥିଲେ, ମିଳିଥିଲା ତାଙ୍କୁ ଦିବ୍ୟ ଦୃଷ୍ଟି। ସେଇ ଦୃଷ୍ଟି ଦ୍ୱାରା ସେ ସବୁ ସମ୍ବାଦ ଧୃତରାଷ୍ଟ୍ରଙ୍କୁ ଜଣାଉଥିଲେ, କୁରୁକ୍ଷେତ୍ରରେ କ'ଣ କ'ଣ ଘଟୁଛି। ତେବେ ଏଇ ଅଧ୍ୟାୟରେ ମଧ୍ୟ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ସେଦିନ ଯୁଦ୍ଧର ବିବରଣୀ କହିଛନ୍ତି ଏବଂ ସେଦିନ ଯୁଦ୍ଧରେ କୃପାଚାର୍ଯ୍ୟ ନିଧନ ହେଇଛନ୍ତି, କୃପାଚାର୍ଯ୍ୟ ମୃତ୍ୟୁବରଣ କରିଛନ୍ତି। ସେ କହୁଛନ୍ତି, ହେ ମହାରାଜ, ଆଜିର ଯୁଦ୍ଧରେ ଅର୍ଜୁନଙ୍କର ନୀଳବାଣ ଭୁଜବାଣରେ କୃପାଚାର୍ଯ୍ୟ ନିହତ ହୋଇଛନ୍ତି। ଆଉ ଏହା ସହିତ 3 ଲକ୍ଷ ରଥରଥୀ, 10 ଲକ୍ଷ ହାତୀ, 9 ଲକ୍ଷ ଅଶ୍ୱ, 3 ସହସ୍ର ନୃପତି, 3 ଖଣି ପଦାତିକ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ତେଣୁ ଧୃତରାଷ୍ଟ୍ରଙ୍କର ମନରେ କୌତୂହଳ ଜାତ ହେଇଛି ଯେ ଯେଉଁ ନୀଳବାଣ ଭୁଜବାଣ କ'ଣ, ସେ ବିଷୟରେ ସେ ମଧ୍ୟ ତାକୁ ଆଲୋଚନା କରିଛନ୍ତି। ମାନେ ଯେମିତି ବାଣ ଦୁଇଟା କେମିତି ସୃଷ୍ଟି ହେଇଥିଲା, ସେ ବାଣ ବିଷୟରେ ଟିକେ କହିଛନ୍ତି। ଯେ ଥରେ ମୃଗୟା ଉଦ୍ଦେଶ୍ୟରେ ଯାଇ ହର ଉଦ୍ୟାନରେ ପ୍ରବେଶ କରିଥିଲେ କର୍ଣ୍ଣ, ସେତେବେଳେ ସେଠାରେ ଶିବ ଆଉ ବିଷ୍ଣୁ ସେ ଶ୍ରବଣାସୁରର ଭୟରେ ସେଠି ଆତ୍ମଗୋପନ କରିଥିଲେ। ଭୟ କ'ଣ? ମାନେ ସେ ଶ୍ରବଣାସୁର ତାଙ୍କୁ ରଖେଇ ଦେଉନଥିଲା ସ୍ୱର୍ଗପୁରରେ, ତେଣୁ ସେମାନେ ଆସିକି ଶାନ୍ତିରେ ରହିପାରୁନଥିଲେ। ଯେହେତୁ ସେମାନେ ସେଠି ଆସିକି ଆତ୍ମଗୋପନ କରିଥିଲେ। ଯେତେବେଳେ କର୍ଣ୍ଣଙ୍କୁ ସେ ଦେଖିଲେ, ସେତେବେଳେ ସେ ତାଙ୍କୁ କହିଲେ ଯେ ଆପଣ ଶ୍ରବଣାସୁରକୁ ସଂହାର କରନ୍ତୁ। କିନ୍ତୁ କର୍ଣ୍ଣ ବିନୀତ ଭାବରେ ଉତ୍ତର ଦେଲେ ଯେ ପ୍ରଭୁ, ମୋର ଯେଉଁ ଧନୁଟା ଢାମଣା କାଠରେ ତିଆରି ହେଇଛି ଆଉ ଫିରିଙ୍ଗି ନାରାଚ ଆଉ ଅସୁରର ଶରୀର ହେଉଛି ବଜ୍ରଠାରୁ ଟାଣ, ତେଣୁ ତାକୁ ମୋ ବାଣ ଭେଦ କରିପାରିବ ନାହିଁ। ଏହା ଶୁଣି ବିଷ୍ଣୁ କ'ଣ କଲେ ନା କନିଷ୍ଠ ଆଙ୍ଗୁଳିର ନଖକୁ ସର କରିଦେଲେ, ତାହା ହେଲା ନୀଳବାଣ। ଶିବଙ୍କ ଆଙ୍ଗୁଳିରୁ ଉତ୍ପତ୍ତି ହେଲା ଭୁଜବାଣ। ଏଇ ଦୁଇ ଶରରେ କର୍ଣ୍ଣ ଶ୍ରବଣାସୁରକୁ ବଦ୍ଧ କଲେ। ବିଷ୍ଣୁ ଓ ଶିବ ଏଇ ଦୁଇ ଶରକୁ କର୍ଣ୍ଣଙ୍କୁ ପ୍ରଦାନ କରିଥିଲେ। କୁନ୍ତି ଏ ବିଷୟରେ ଜାଣିଥିଲେ। ତେଣୁ ଅର୍ଜୁନଙ୍କ ଜୀବନ ରକ୍ଷା ପାଇଁ କର୍ଣ୍ଣଙ୍କୁ ସେ ଶପଥ କରାଇ ତାଙ୍କ ପାଖରେ ଥିବା ଏଇ ଯେଉଁ ଦୁଇଟାକ ବାଣ ମାଗି ନେଇଥିଲେ। ବାଣ ଦୁଇଟି ଅତ୍ୟନ୍ତ ତେଜସ୍କ୍ରିୟ ଆଉ ଅଣଲେଉଟା, ଥରେ ତାକୁ ବ୍ୟବହାର କଲେ ସେ ଆଉ ଫେରିବ ନାହିଁ। ତେଣୁ କୃପାଚାର୍ଯ୍ୟଙ୍କୁ ବଧ କରିବା ପରେ, ଯେତେବେଳେ କୃପାଚାର୍ଯ୍ୟଙ୍କୁ ବଧ କଲେ ଯେଉଁ ପାଣ୍ଡବମାନେ, ବ୍ରହ୍ମହତ୍ୟା ଦୋଷ ଲାଗିବ ଚିନ୍ତା କରି କୃଷ୍ଣ ଓ ଅର୍ଜୁନ ତାଙ୍କୁ ସଞ୍ଜୀବନୀ ମନ୍ତ୍ରରେ ପୁଣି ଥରେ ବଞ୍ଚାଇ ଦେଲେ। କାରଣ କୃପାଚାର୍ଯ୍ୟ ବ୍ରାହ୍ମଣ ଥିଲେ ଆଉ ଏଇ ନୀଳବାଣ ଭୁଜବାଣରେ ଅର୍ଜୁନ ତାଙ୍କୁ ବଧ କରିଥିଲେ, ସେଥିଲାଗି ବ୍ରହ୍ମହତ୍ୟା ଦୋଷ ଲାଗିଲେ। ବ୍ରହ୍ମହତ୍ୟା ଦୋଷ ହେଉଛି ସବୁଠାରୁ ବଡ଼ ଦୋଷ। ତେଣୁ ସେଇ କଥା ଚିନ୍ତା କରି ତାଙ୍କୁ ସଞ୍ଜୀବନୀ ମନ୍ତ୍ରରେ କୃଷ୍ଣ ପୁଣି ଥରେ ବଞ୍ଚେଇ ଦେଇଥିଲେ। ଏଇ ବିଷୟରେ ସଞ୍ଜୟ ଧୃତରାଷ୍ଟ୍ରଙ୍କ ଆଗରେ ବର୍ଣ୍ଣନା କରୁଥିଲେ। ତାପରେ ଦେଖିବା ଯେଉଁଟା ଆମର ପାଠ୍ୟାଂଶ, ତାକୁ ଆମେ ଦେଖିବା। ଯୁଦ୍ଧ ସରିଗଲା। ଯୁଦ୍ଧ ସରି ମାନେ ଦିନବେଳର ଯୁଦ୍ଧ ପ୍ରାୟ ସରିଗଲା। ଗୋଳ ଯୁଦ୍ଧ ଆରମ୍ଭ ହେଲା। ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଅନେକ ଗୁଡ଼ିଏ ନିୟମ ତିଆରି ହେଇଥିଲା। ଯେ ସେ ନିୟମ କ'ଣ ଥିଲା ନା ସମକକ୍ଷ ଯୋଦ୍ଧା ସମକକ୍ଷ ଯୋଦ୍ଧାଙ୍କ ସହିତ ଲଢ଼ିବେ, କୌଣସି ଦୁର୍ବଳ ଯୋଦ୍ଧାଙ୍କ ସହିତ ସବଳ ଯୋଦ୍ଧା କି ଜଣେ ଯୋଦ୍ଧା ସହିତ ଆଉ ଅଧିକ ଯୋଦ୍ଧା ଏମିତି ଯୁଦ୍ଧ କରିବେ ନାହିଁ। ତେବେ ଯେତେବେଳେ କୃପାଚାର୍ଯ୍ୟ ଚାଲିଗଲେ, ଯେଉଁ ନିୟମ ଥିଲା ସେ ନିୟମକୁ ଆଉ କେହି ମାନିଲେ ନାହିଁ। କୁରୁସେନା ଆଉ ପାଣ୍ଡବ ସେନାଙ୍କ ମଧ୍ୟରେ ଯୁଦ୍ଧ ହେଲା। ଯିଏ ଯାହାକୁ ପାରିଲା ମାରିଲା। ଭୀମ, ଅର୍ଜୁନ, ଧୃଷ୍ଟଦ୍ୟୁମ୍ନ, ନକୁଳ, ସହଦେବଙ୍କ ଶର ଆଉ ଗଦାଘାତରେ କୋଟି କୋଟି ଜୀବ ସୈନ୍ୟ ଟଳି ପଡ଼ିଲେ। ଏହି ସମୟରେ ଦୁର୍ଯ୍ୟୋଧନଙ୍କର ପୁତ୍ର ସେ ପିତାଙ୍କୁ ସାହାଯ୍ୟ କରିବା ପାଇଁ ଆସିକିରି ସେଠି ପହଞ୍ଚିଥିଲେ। କିନ୍ତୁ ବୟସ ଛୋଟ ହେଇଥିବାରୁ ଏବଂ ଦୁର୍ଯ୍ୟୋଧନ ଜାଣିସାରିଥିଲେ ଯେ ପତନ ନିଶ୍ଚିତ, ତେଣୁ ସେ ତାଙ୍କୁ କହିଲେ ଯେ ତୁ ଏକମାତ୍ର ସନ୍ତାନ ହେଉଛୁ ଆମ କୌରବ ବଂଶର, ତୁ ଯଦି ବଞ୍ଚି ରହିବୁ ତାହେଲେ ନିଶ୍ଚିତ ତୁ ପୃଥିବୀରେ ନିରଙ୍କୁଶ ଚକ୍ରବର୍ତ୍ତୀ ସମ୍ରାଟ ହେଇପାରିବୁ। ତେଣୁ ତୁ ଏଠୁ ଏଇ ଯୁଦ୍ଧକ୍ଷେତ୍ର ଛାଡ଼ିକି ଚାଲିଯା। ତାଙ୍କ କଥା ମାନିକିରି ଲକ୍ଷ୍ମଣ କୁମାର ମଧ୍ୟ ଯୁଦ୍ଧକ୍ଷେତ୍ର ଛାଡ଼ି ଚାଲିଯିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଯେହେତୁ ଗୋଳ ଯୁଦ୍ଧ ଆରମ୍ଭ ହୋଇଯାଇଥିଲା, ଅର୍ଥାତ୍ କେହି କାହାକୁ ମାନୁନଥିଲେ, କୌଣସି ନିୟମ ନଥିଲା, ଯେମିତି ଦେଖିଛନ୍ତି ଲକ୍ଷ୍ମଣ କୁମାରଙ୍କୁ ପାଣ୍ଡବମାନେ, ସେମାନେ ତାକୁ ସେଠି ବଧ କରିଛନ୍ତି। କିନ୍ତୁ ଏଇଟା ନିୟମ ବହିର୍ଭୂତ ଥିଲା, ନିୟମ ଭିତରେ ନଥିଲା। କାରଣ ସେ ଯେହେତୁ ଛୋଟ ବାଳକ ଏବଂ ତା ହାତରେ କୌଣସି ଅସ୍ତ୍ର ନଥିଲା, ତାକୁ ଏମାନେ କୌଣସି ଯୋଦ୍ଧା ମାରିବା କଥା ନୁହଁ, କିନ୍ତୁ ସେ ତାକୁ ମାରି ଦେଇଥିଲେ। କିନ୍ତୁ ଦୁର୍ଯ୍ୟୋଧନ ଏକଥା ଜାଣିନାହାନ୍ତି। ଦୁର୍ଯ୍ୟୋଧନ ଜାଣିଛନ୍ତି ଯେ ଲକ୍ଷ୍ମଣ କୁମାର ଯୁଦ୍ଧକ୍ଷେତ୍ର ଛାଡ଼ିକି ଚାଲି ଯାଇଛନ୍ତି। ପାଣ୍ଡବଙ୍କ ପାଖରେ ଯେତିକି ଯେଉଁ ଥିବେ 72 କ୍ଷୌଣୀ ସୈନ୍ୟ ଥିଲେ, ତାଙ୍କ ଭିତରୁ ମାତ୍ର 2 କ୍ଷୌଣୀ, ଆଉ କୌରବଙ୍କ ପାଖରେ 272 କ୍ଷୌଣୀ ସୈନ୍ୟ ମଧ୍ୟରୁ କେହି ବଞ୍ଚି ନଥିଲେ। ତାଙ୍କର 2 କ୍ଷୌଣୀ ବଞ୍ଚିଥିଲେ, ତାଙ୍କର କେହି ବଞ୍ଚି ନଥିଲେ। ଏଇ ଯୁଦ୍ଧ ମଧ୍ୟରେ ଦୁର୍ଯ୍ୟୋଧନ କ'ଣ କଲେ ନା କରୁଥିଲେ ନା ହାତୀ ଉପରେ ବସିକି ଯୁଦ୍ଧ କରୁଥିଲେ। ଭୀମ ଯେତେବେଳେ ତାଙ୍କୁ ଦେଖିଛନ୍ତି ଯେ ହାତୀ ଉପରେ ବସିକି ଯୁଦ୍ଧ କରିବାର, ସେ ତାଙ୍କୁ ଗଦା ପ୍ରହାର କରିଛନ୍ତି ହାତୀଟାକୁ। ହାତୀକୁ ଗଦା ପ୍ରହାର କରିବା ଫଳରେ ହାତୀଟି ଖସି ପଡ଼ିଛି। ଏହାର ସୁଯୋଗ ନେଇ ଦୁର୍ଯ୍ୟୋଧନ କ'ଣ କରିଛନ୍ତି ନା ହାତୀ ବେକରେ ଯେଉଁ ଘଣ୍ଟ ଲାଗିଥାଏ, ସେ ଘଣ୍ଟ ଭିତରେ ଯାଇକି ଲୁଚି ଯାଇଛନ୍ତି, ଆତ୍ମଗୋପନ କରିଛନ୍ତି। ତେବେ ଉଭୟଙ୍କ ଦଳରେ, ଅର୍ଥାତ୍ କୌରବ ଏବଂ ପାଣ୍ଡବଙ୍କ ଦଳରେ ବହୁ ପରିମାଣରେ ସୈନ୍ୟ ସାମନ୍ତ ମୃତାହତ ହେବା ଯୋଗୁଁ ସେମାନଙ୍କ ରକ୍ତରେ ଗୋଟେ ନଦୀ ସେଠି ସୃଷ୍ଟି ହେଇଯାଇଛି। ଏହାର ଆକାର ହେଉଛି ସପ୍ତସିନ୍ଧୁ ଭଳି। ଆଉ ଯୁଦ୍ଧ ପ୍ରାୟ ଶେଷ ହେବା ଜାଣି ପାଣ୍ଡବମାନେ ବିଜୟ ଉଲ୍ଲାସରେ ଇନ୍ଦ୍ରପ୍ରସ୍ଥ ଫେରୁଛନ୍ତି। ରାତ୍ରି ଭୟଙ୍କର ହେବାରେ ଲାଗିଛି। ରକ୍ତପାନ କରିବା ପାଇଁ ଯୋଗିନୀ, କାତ୍ୟାୟନୀ, ରୁଦ୍ରାଣୀ, ଭୈରବୀ ଯେତେ ସବୁ ଦେବୀମାନେ ଅଛନ୍ତି, ସେମାନେ ଯୁଦ୍ଧକ୍ଷେତ୍ରରେ କେଳିକେଳା ରାବ କରୁଛନ୍ତି, ଭୟଙ୍କର ରାବ କରିକିରି ନୃତ୍ୟ କରୁଛନ୍ତି ଏବଂ ରକ୍ତପାନ କରୁଛନ୍ତି। ଚାରିଆଡ଼େ ଅନ୍ଧକାର, ତା ସାଙ୍ଗକୁ ଏମାନଙ୍କର ଚିତ୍କାର, ଆଉ ପରିବେଶ ନିସ୍ତବ୍ଧ ହୋଇଯାଇଛି। ଏହି ସମୟରେ ଦୁର୍ଯ୍ୟୋଧନ ଦେଖିଲେ ଅନ୍ଧକାର ସବୁ ଭିତରେ ତାଙ୍କୁ ଆଉ କେହି ଜାଣିପାରିବେନି। ସେ ଯେଉଁ ଗଳଘଣ୍ଟ ଭିତରେ ଥିଲେ, ତାହାରି ଭିତରୁ ସେ ବାହାରିଲେ ଏବଂ ରଣଭୂମିରୁ ପ୍ରବାହିତ ଯେଉଁ ହେଉଥିବା ରକ୍ତ ନଦୀକୁ ଅତିକ୍ରମ କରିବାକୁ ଚେଷ୍ଟା କଲେ। ତାଙ୍କ ମନରେ ଦୁଃଖ, ଦ୍ୱନ୍ଦ୍ୱ, ମନ ତାଙ୍କର ଭାରାକ୍ରାନ୍ତ ହେଇଯାଇଛି। କାରଣ ସେ ଜାଣିଲେ, ଜାଣିପାରିଲେ, ମାନେ ପଶ୍ଚାତାପ ତାଙ୍କର ହେଇଛି ଯେ ତାଙ୍କରି ପାଇଁ ଏ ରକ୍ତ ନଦୀର ଆଜି ସୃଷ୍ଟି ହେଇଛି। ଯୁଦ୍ଧ ଯୋଗୁଁ ତାଙ୍କର ଯେତେ ମାନେ ବନ୍ଧୁ କୁଟୁମ୍ବ, ଜ୍ଞାତି କୁଟୁମ୍ବ ଯେତେ ସବୁ ଥିଲେ ତାଙ୍କର ଜଣାଶୁଣା ବ୍ୟକ୍ତି, ସମସ୍ତେ ମୃତ୍ୟୁବରଣ କରିଛନ୍ତି, ଯେଉଁମାନେ ଯୁଦ୍ଧରେ ଅଂଶଗ୍ରହଣ କରିଥିଲେ। ଆଉ କେହି ନାହାନ୍ତି, ଏକମାତ୍ର ସେ ବଞ୍ଚିଛନ୍ତି। ତେଣୁ ଚିନ୍ତାରେ ପଡ଼ିକି ସେ ବ୍ୟଥିତ ହେବା ସହିତ ରକ୍ତ ନଦୀକୁ କେମିତି ଅତିକ୍ରମ କରିବେ ସେଇ ଚିନ୍ତାରେ ପଡ଼ିଛନ୍ତି। ରକ୍ତ ନଦୀର ସ୍ୱରୂପକୁ ବର୍ଣ୍ଣନା କରିବାକୁ ଯାଇ କବି ଲେଖିଛନ୍ତି ଯେ ବାବୁଆ କାଶେ ଖେପୁଚି ରକତ ନଦୀ ଲହରୀ, ଏରକତ ନଦୀକୁ ମୁଁ କେମିତି ହେବିଟି ପାରି। ମାନେ ଦୁର୍ଯ୍ୟୋଧନ ସେ ରକ୍ତ ନଦୀକୁ ଦେଖିକି ତା ମନରେ ଭୟ ଭୀତି ସଞ୍ଚାର ହେଇଛି, କେମିତି ଏହାକୁ ପାରିହେବ। ତାପରେ ଦେଖୁଛନ୍ତି ସେଇ ରକ୍ତ ସୁଅରେ, ରକ୍ତ ନଦୀର ସୁଅରେ ଗୋଟିଏ ଗୋଟିଏ ଶବ ଭାସି ଆସୁଛନ୍ତି। ଦୁର୍ଯ୍ୟୋଧନ ଭାବିଛନ୍ତି କାହାର ହେଲେ ଗୋଟେ ଶବକୁ ମୁଁ ସାହାରା କରିକିରି ନଦୀକୁ ନିହାତି ଅତିକ୍ରମ କରିଛି। ହଠାତ୍ ଦୃଷ୍ଟିରେ ଦୁଶାସନର ଶବ ପଡ଼ିଛି। ସେ ଶବକୁ ଦେଖି ଦୁର୍ଯ୍ୟୋଧନ ଯେତେବେଳେ ତା ପାଖକୁ ଦୌଡ଼ି ଯାଇଛନ୍ତି, ସେ ତାପରେ ଭାର ଦେବା ବେଳକୁ ସେ କ'ଣ କରୁଛି, ବୁଡ଼ି ଯାଇଛି। ଶବଟି ତିନି ତାଳ ଗଭୀରକୁ ବୁଡ଼ି ଯାଇଛି। ତାପରେ ଗୋଟି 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 ହେଇକି 99 ଭାଇଙ୍କର ଆସିଛି ଶବ, ଯେଉଁ ଶବ କି ସେ ସାହାରା କରିପାରିଲେନି ବା ସେଇ ଶବ ସାହାଯ୍ୟରେ କିଛି ଯାଇପାରିଲେ ନାହିଁ। ଏହାପରେ ଦେଖିଲେ ଆସୁଛନ୍ତି ତାଙ୍କ ପରମ ମିତ୍ର କର୍ଣ୍ଣ, ଯିଏ ଜୀବିତ ଅବସ୍ଥାରେ ତାଙ୍କର ଗୋଟିଏ ଶବ୍ଦକୁ ମାତ୍ର ଚାହିଁଥିଲେ, ଗୋଟିଏ ଆଦେଶକୁ ଚାହିଁଥିଲେ, ସାରା ପୃଥିବୀକୁ ଦୃଷ୍ଟି ଧ୍ୱଂସ କରିବାର କ୍ଷମତା ଯାହା ଭିତରେ ଥିଲା, ସେଇ କର୍ଣ୍ଣବୀର ଶୌର୍ଯ୍ୟ ଥିବା ସେ କର୍ଣ୍ଣ ବୀର ତାଙ୍କ ଶବ ଭାସି ଆସିବା ଦେଖିକି ୟାଙ୍କର ବଡ଼ ଉତ୍ସାହ ସୃଷ୍ଟି ହେଇଛି ମନରେ ଯେ ଯାହା ହଉ, ଦୁର୍ଯ୍ୟୋଧନ ମାନେ ଭାବିଛନ୍ତି ଯାହା ହଉ ଇଏ ମୋତେ ଜୀବନ୍ତ ଅବସ୍ଥାରେ ଏତିକି ସାହାଯ୍ୟ ସହଯୋଗ କରିଥିଲେ, ମାନେ ମୋତେ ଏବେ ବି ନଦୀ ପାରି କରିବାରେ ସାହାଯ୍ୟ କରିବେ। କିନ୍ତୁ ଦୁର୍ଭାଗ୍ୟର କଥା, କର୍ଣ୍ଣଙ୍କ ଶବ ମଧ୍ୟ ଏହି ସମୟରେ କାମରେ ଆସିନି, ସେ ବି ବୁଡ଼ି ଯାଇଛି। ତାପରେ ସେ ଦ୍ରୋଣାଚାର୍ଯ୍ୟ, କୁଚକ୍ରୀ ଶକୁନି, ଭୂରିଶ୍ରବା, ଏଇ ଯେ ସେମାନଙ୍କର ଗୋଟିଏ ଗୋଟିଏ ଶବ ଆସିଛି, ସେ ଶବ ଗୁଡ଼ିକର ଗୁଣ ବିଳାପ କରିଛନ୍ତି। ଭୂରିଶ୍ରବାଙ୍କ ବିଷୟ କଥା କହିଛନ୍ତି, ଶକୁନି ବିଷୟ କହିଛନ୍ତି, ପୁଣି ଯେଉଁ ଇଏ କହିଛନ୍ତି କାହା କଥା, ଯେଉଁ ଦ୍ରୋଣାଚାର୍ଯ୍ୟଙ୍କ କଥା କହିଛନ୍ତି। ଏଭଳି ଗୋଟିଏ ପରେ ଗୋଟିଏ ଯେତେ ଶବ ଆସିଛନ୍ତି, ସବୁ ଗୁଡ଼ିକୁ ସେ ଗୁଣ ସୁମରଣା କରିବା ସହିତ ସେଥିରେ ଯିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ କୌଣସି ଶବ ଦୁର୍ଯ୍ୟୋଧନକୁ ପାରି ହେବା ପାଇଁ ସାହାଯ୍ୟ କରିନାହିଁ। ସମୟ ଅତିକ୍ରାନ୍ତ ହେବାରେ ଲାଗିଛି, ଆଉ ରାତିର ଅନ୍ଧକାର ମଧ୍ୟ ବଢ଼ି ବଢ଼ି ଚାଲିଛି, ଭୟଙ୍କର ଶବ୍ଦ ଶୁଭୁଛି। ତାପରେ ମନରେ ଭୟ ବି ଯେ ରକ୍ତ ନଦୀ କେମିତି ପାରି ହେବେ। ହଠାତ୍ ଗଭୀର ଅନ୍ଧକାର ଭିତରେ ଗୋଟେ ଚନ୍ଦ୍ରମାର ଏକ ଜ୍ୟୋତି ଭାସି ଆସିଲା ଭଳିଆ ଦେଖାଗଲା। ମାନେ ଯେମିତି ଅମାବାସ୍ୟା ରାତିରେ ହଠାତ୍ ଚନ୍ଦ୍ର ବାହାରି ପଡ଼ିଲେ ଯେମିତି ଅନ୍ଧକାର ରାତିକୁ ସେ ଆଲୋକିତ କରିଦେଇପାରିବ, ସେମିତି ଏ ଗାଢ଼ ଅନ୍ଧକାର ଭିତରେ ରକ୍ତ ନଦୀର ସୁଅରେ ଗୋଟେ ଜ୍ୟୋତି ବାହାରୁଥିବା, ମାନେ ଶରୀରରୁ ଗୋଟେ ଜ୍ୟୋତି ବାହାରୁଥିବା ଗୋଟେ ଶରୀରଟିଏ ଧୀରେ ଧୀରେ ଭାସି ଆସିଲା। ତାର ରୂପ ବର୍ଣ୍ଣନା କରିଛନ୍ତି କବି। ସେ ଶରୀରରେ ତାର କ'ଣ କ'ଣ ଥିଲା, ସେ କେମିତି ପିନ୍ଧିଥିଲା, କ'ଣ କରିଥିଲା, ତାର ଗୁଣ ବିଷୟରେ ମଧ୍ୟ କବି ବର୍ଣ୍ଣନା କରିଛନ୍ତି। ସେ ଶବଟିକୁ ଯାଇକରି ଧରିବା ପାଇଁ ଚେଷ୍ଟା କଲା, ତା ଉପରେ ମାନେ ପାରି ହେବା ପାଇଁ ଚେଷ୍ଟା କଲା। ଚେଷ୍ଟା କରିବା ଭିତରେ ତାଙ୍କ ମନରେ ପ୍ରଶ୍ନ ଆସୁଛି ଯେ ଏତେ ବଡ଼ ବଡ଼ ରଥୀମାନେ ଯେଉଁମାନେ ମୋତେ ରାସ୍ତା ମୋତେ ନଦୀ ପାରି କରିଦେଲେନି, ଇଏ ଛୋଟିଆ ପିଲାଟିଏ, ଇଏ କ'ଣ ମୋତେ ଛୋଟିଆ ଇଏଟେ, ଇଏ ମୋତେ ପାରି କରିପାରିବ ତ? ମାନେ ନିଜେ ନିଜେ ସେଟାକୁ ପ୍ରଶ୍ନ ପଚାରୁଛନ୍ତି କରିପାରିବ କି ନାହିଁ ବୋଲି। କିନ୍ତୁ ଯେତେବେଳେ ଆସିକି ପହଞ୍ଚିଲା ପାଖରେ, ସେତେବେଳେ ସେ ଶରୀରରେ ଦେଖିଲେ ତାର କୁଣ୍ଡଳ କଙ୍କଣ ସବୁ ଅଳଙ୍କାର ଅଛି, ତା ଶରୀରରୁ ଗୋଟେ ଜ୍ୟୋତି ବାହାରୁଛି, ତା ମୁହଁଟି କିନ୍ତୁ ଶବଟିର ମୁହଁଟି କିନ୍ତୁ ତଳକୁ ରହିଛି, ତଳକୁ କରିକି ଭାସୁଛି। ସେ ଦୁର୍ଯ୍ୟୋଧନ ଭାବିଲେ, ଯାହା ହଉ ୟା ସାହାଯ୍ୟ ମୋତେ ନିଶ୍ଚିତ ମିଳିବ। ସେ ଶବଟିକୁ କୋଳେଇ ନେଲେ। ଏହା ଦେଖିଲା ବେଳକୁ ଅନ୍ୟ ଶବ ପରି ଆଉ ବୁଡ଼ିଗଲା ନାହିଁ। ତା ପିଠିରେ ଦୁଇଟା ଯାକ ଭାର ରଖିକିରି, ଗଦାର ଭାର ରଖି ନିଜେ ପିଠି ଉପରେ ଭର ଦେଇ ରହିଲେ। ଅନାୟାସରେ ସେଇ ଶବଟି ସାହାଯ୍ୟରେ ମହାମୁନି ରକ୍ତ ନଦୀ ପାରି ହୋଇଗଲେ, ପାରି ହୋଇ କୂଳରେ ଲାଗିଗଲେ। ଶବରୁ ଓହ୍ଲାଇ ଦୁର୍ଯ୍ୟୋଧନ ଯେତେବେଳେ ଏ ଶବଟି କାହାର ବୋଲି ଦେଖିବାକୁ ଚାହିଁଲେ, ସେତେବେଳେ ସେ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ଦୁଃଖରେ ହୃଦୟ ବିଦାରିତ ହୋଇଗଲା। ସେ ଶବଟି ଥିଲା ତାଙ୍କ ନିଜ ପୁଅ ଲକ୍ଷ୍ମଣ କୁମାରର। ବଡ଼ ହତଚକିତ ସ୍ତମ୍ଭୀଭୂତ ହୋଇ ଦୁର୍ଯ୍ୟୋଧନ ହା ପୁତ୍ର ବୋଲି ମୋର କହି ମୋତେ ନଦୀ କୂଳରେ ଚେତାଶୂନ୍ୟ ହୋଇ ପଡ଼ିଲେ। କାହିଁକିନା ସେ କେବେ ଭାବିନଥିଲେ ତାଙ୍କର ହୃଦୟର ଗୋଟେ ଅଂଶକୁ ସେ ଏଇଭଳି ଭାବରେ ଦେଖିବେ। କାରଣ ସେ ତ କହିଦେଇଥିଲେ ଲକ୍ଷ୍ମଣ କୁମାରଙ୍କୁ ଯେ ତମେ ଯୁଦ୍ଧ କ୍ଷେତ୍ର ଛାଡ଼ିକି ଯାଅ ଭାରି ବୋଲି। କିନ୍ତୁ ଲକ୍ଷ୍ମଣଙ୍କ କଥା ମାନିକି ଯିବା ସମୟରେ ପାଣ୍ଡବମାନେ ତାଙ୍କୁ ଆକ୍ରମଣ କରିକି ମୃତ୍ୟୁ ମାନେ ହତ୍ୟା କରିଛନ୍ତି। ତେଣୁ ସେ ଚକିତ ହୋଇଗଲେ। କହିଲେ ସେ ଶବଟି ଲକ୍ଷ୍ମଣ କୁମାରଙ୍କର ଥିଲା। ହତଚକିତ ସ୍ତମ୍ଭୀଭୂତ ହୋଇ ଦୁର୍ଯ୍ୟୋଧନ ହା ପୁତ୍ର ମୋର କହି କୂଳରେ ଚେତାଶୂନ୍ୟ ହୋଇପଡ଼େ। ଶବରରେ ପାରି ହେଲା ବେଳେ ଭାବୁଥିଲେ, ଦ୍ରୋଣ, କର୍ଣ୍ଣ, ଶକୁନି, ଶଲ୍ୟ, ଦୁଃଶାସନ ଏବଂ ଶତନଭ ଭାଇ ଯେଉଁଠି ମୋତେ କିଛି ସାହାଯ୍ୟ କଲେନି, ଏଇଠି କେଉଁଠି କାହାର ଶବ, ଏ ଶବଟି ମୋତେ ଆଜି ସାହାଯ୍ୟ କରୁଛି। ସେଠାରେ ସେ ବିସ୍ମିତ ହୋଇଗଲେ। ସେ ଭାବିଥିଲେ ନିଜେ ନିଜେ ଯେ ଏ ନିଶ୍ଚିତ ଗୋଟେ ମହାତ୍ମାର ଶବ ଯିଏ ମୋତେ ସାହାଯ୍ୟ କରିପାରିଲା, କିନ୍ତୁ କେବେ ସେ ଭାବିନଥିଲା ଯେ ଲକ୍ଷ୍ମଣ କୁମାର ମୃତ ହୋଇଯିବ ବୋଲି। ଚିତା ଫେରିଆସିଲା। ପୁତ୍ରର ଗୁଣକୁ ସୁମରଣା କରି ବାହୁନି କାନ୍ଦିଲେ ଦୁର୍ଯ୍ୟୋଧନ। ତାପରେ ଯଥାବିଧି ତାକୁ ସମାଧି ଦେବାର ବ୍ୟବସ୍ଥା କରିଛନ୍ତି। ତାଙ୍କ ଯେଉଁ ଗଦାରେ ଭୂମିକୁ ଖୋଳିଛନ୍ତି। ଗଦାକୁ ଖୋଳିବା ଫଳରେ ବିରାଟ ବଡ଼ ଗୋଟେ ସ୍ଥାନ ସୃଷ୍ଟି ହେଇଛି, ଗାତ ସୃଷ୍ଟି ହେଇଛି। ତା ଉପରେ ନିଜ ବସନରୁ ଖଣ୍ଡେ ଚିରିକିରି ପାରିଛନ୍ତି। ତା ଉପରେ ତାକୁ କାହାକୁ ଶୋଇଛନ୍ତି? ଲକ୍ଷ୍ମଣ କୁମାରକୁ। ଯେତେବେଳେ ଲକ୍ଷ୍ମଣ କୁମାରକୁ ଦେଉଛନ୍ତି, ମାନେ ସେ ଭିତରେ ସମାଧି ଦେବା ପାଇଁ ଯାଉଛନ୍ତି, ସେତେବେଳେ ସେ ବର୍ଣ୍ଣନା କରିଛନ୍ତି ଯେ ଲକ୍ଷ୍ମଣ କୁମାର କେଉଁଭଳି ରାଜକୀୟ ଉପଚାରରେ ରହୁଥିଲା, ବର୍ତ୍ତମାନ ତା ଶରୀର କେଉଁ ସ୍ଥାନରେ ଶେଷ ଅବସ୍ଥାରେ କେଉଁଠି ତା ଶରୀର ସ୍ଥାନ ପାଉଛି, ଏ ବିଷୟରେ ସେ ତାର ଗୁଣ ସୁମରଣା କରି ଚାଲିଥିଲେ। ବହୁତ କାନ୍ଦିଲେ। ପିତୃ ହୃଦୟ ଏଠି ବିଳପି ଉଠିଲା। ଏଇଠାରେ ସାରଳା ଦାସ କ'ଣ କରିଛନ୍ତି ନା ଦୁର୍ଯ୍ୟୋଧନଙ୍କୁ ମହାମାନୀ, ଗର୍ବୀ, ଅହଙ୍କାରୀ ଧୃତରାଷ୍ଟ୍ରର ପୁତ୍ର ଭାବରେ ବା କୁରୁବଂଶର ସମ୍ରାଟ ଭାବରେ ବର୍ଣ୍ଣନା କରିନାହାନ୍ତି। ଏଠି ଗୋଟେ ସାଧାରଣ ପିତାକୁ ବର୍ଣ୍ଣନା କରିଛନ୍ତି, ସାଧାରଣ ପିତାକୁ, ଗୋଟେ ସାଧାରଣ ମଣିଷ। ଯେମିତି ଜଣେ ସାଧାରଣ ଲୋକ ତାର ପୁତ୍ରର ଦେହ ଖରାପ ହେଲା କି ବିୟୋଗ ହେଲେ ଯେମିତି ସେ ମ୍ରିୟମାଣ ହେଇପଡ଼େ, ସେମିତି ସେ ଗୋଟେ ସାଧାରଣ ମଣିଷ ଭଳି ଦୁଃଖାଭିଭୂତ ହେଇପଡ଼ିଛନ୍ତି ଏବଂ ତାଙ୍କ ପିତୃ ହୃଦୟ ବିଳପି ଉଠିଛି। ଏଇଟା ହେଉଛି ସାରଳା ଦାସଙ୍କର ମୌଳିକ ସୃଷ୍ଟି। କାରଣ ଏଥିରେ ସେ ଦୁର୍ଯ୍ୟୋଧନକୁ, ଏଇ ଅଧ୍ୟାୟରେ ଦୁର୍ଯ୍ୟୋଧନକୁ ସେ ମାନି, ଗର୍ବୀ, ଅହଙ୍କାରୀ ଭାବରେ ତୁଳନା ବର୍ଣ୍ଣନା କରିନାହାନ୍ତି, ବରଂ ବର୍ଣ୍ଣନା କରିଛନ୍ତି ଗୋଟିଏ ପିତୃ ହୃଦୟର ବାତ୍ସଲ୍ୟ ମମତାକୁ, କିଭଳି ଭାବରେ ନିଜେ ନିଜ ହାତରେ ନିଜ ପିଲାକୁ ସମାଧି ଦେଇଛନ୍ତି। ସେଇ କଷ୍ଟ ପ୍ରଭୁ ଆଉ କାହାକୁ ନ ଦିଅନ୍ତୁ, ଏଭଳିଆ କଷ୍ଟ। ଏଇ କଷ୍ଟକୁ ଏଇ ପ୍ରସଙ୍ଗକୁ ବର୍ଣ୍ଣନା କରିଛନ୍ତି ସାରଳା ଦାସ ଅତି ମାର୍ମିକ ଭାବରେ, କରୁଣ ଏବଂ ହୃଦୟ। ଯିଏ ପ୍ରକୃତରେ ବୁଝିପାରିବ, ତା ଭିତରେ ସ୍ୱତଃ ଏଇ ରଚନା ପ୍ରତି ଗୋଟେ ଆସକ୍ତି ଭାବ ସୃଷ୍ଟି ହେବ। ଏତେ ସୁନ୍ଦର ଏହା ରଚନା, ଏଇଟା ସମସ୍ତଙ୍କ ପାଇଁ ମାନେ ସାରଳା ଦାସ ଏଥିପାଇଁ ତାଙ୍କ ମୌଳିକତାକୁ ବଜାୟ ରଖିଛନ୍ତି ତାଙ୍କ ରଚନା ଭିତରେ ଏବଂ ଏଇଟା ତାଙ୍କର ନିଜସ୍ୱ ସୃଷ୍ଟି ବୋଲି ମଧ୍ୟ ତାହାକୁ ଗ୍ରହଣ କରାଯାଇଛି। ଏଭଳି ରଚନା ମହାଭାରତର, ବ୍ୟାସଦେବଙ୍କ ମହାଭାରତରେ ନାହିଁ କୌଣସି ଅଧ୍ୟାୟରେ। ରକ୍ତନଦୀ ସନ୍ତରଣ ବିଷୟରେ କୁହାଯାଇଛି, କିନ୍ତୁ ଏତେ ବିକ୍ଷିପ୍ତ, ମାନେ ଏତେ ବିସ୍ତୃତ ବର୍ଣ୍ଣନା ମୂଳ ମହାଭାରତରେ ନାହିଁ। ଏଇଟା ହେଉଛି ସାରଳା ଦାସଙ୍କ ନିଜସ୍ୱ ସୃଷ୍ଟି। ଗୋଟେ ପିତୃ ହୃଦୟ କିଭଳି ବିଳପି ଉଠିଛି, ସେଇ ବିଷୟର ମାର୍ମିକ କାରୁଣ୍ୟ କଥା ଏଥିରେ ବର୍ଣ୍ଣନା କରାଯାଇଛି। ତାପରେ ସେ କହିଛନ୍ତି, ବାବୁରେ ହୃଦୟ ଧରିଛି ତୋର ମୃତ୍ୟୁପିଣ୍ଡ ଗୋଟି, ୟମୋହର ଶରୀର ନ ଯାଇ କିମ୍ବା ଫାଟି। ବାବୁରେ ମୋହରେ ପରା ପିତା ତୋହରେ ନହୁ ନହୁ, ତୋହର ପ୍ରାୟ ପୁତ୍ର ମୋତେ ଜନ୍ମେ ଜନ୍ମେ ଥାଉ। ଏକଥା ବି ସେ କହିଛନ୍ତି ଯେ ତୋ ଭଳି ଗୋଟିଏ ପୁତ୍ର ମୋ ଜୀବନ ଭାଗ୍ୟରେ ଥିଲେ ମୁଁ ପାଇଥିଲି ଏବଂ ମୁଁ ଆଜି ତୋ ମୃତ୍ୟୁପିଣ୍ଡକୁ ମୁଁ ଧରିଛି, ମୋ ହୃଦୟ କାହିଁକି ଫାଟି ଯାଉନି? ଆଉ ମୋ ଭଳି ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ମୋ ଭଳିଆ ପିତା ତୋତେ କେବେ ନ ମିଳୁ ଜୀବନରେ, କିନ୍ତୁ ତୋ ଭଳିଆ ପୁତ୍ର ମୋତେ ଜନ୍ମ ଜନ୍ମ ମିଳୁଥାଉ। ଏଇଟା ହେଉଛି ଗୋଟେ ପିତୃ ହୃଦୟର ବାତ୍ସଲ୍ୟ କାରୁଣ୍ୟ ଭାବ। ଏଠାରେ ମହାମାନୀ ଦୁର୍ଯ୍ୟୋଧନ ଭାବରେ ଏଠି ଚିତ୍ରିତ ହେଇନାହାନ୍ତି। ଏଠି ଗୋଟେ ସାଧାରଣ ପିତୃ ହୃଦୟର ବାତ୍ସଲ୍ୟ କରୁଣାକୁ କବି ମାର୍ମିକ ଭାବରେ ବର୍ଣ୍ଣନା କରିଛନ୍ତି। ଏଇଟା ହେଉଛି ତାଙ୍କର ବର୍ଣ୍ଣନାର ମୌଳିକତା। ଏହାପରେ ମହାମାନୀ ଦୁର୍ଯ୍ୟୋଧନ ଭୀଷ୍ମଙ୍କ ଶରଶଯ୍ୟା ନିକଟକୁ ପହଞ୍ଚି ଯୁଦ୍ଧ ବିଷୟରେ ଅବଗତ କରାଇବା ସହିତ ସବୁ ମହାରଥୀ ନିଧନ ହୋଇଗଲେ ଏବଂ ସମସ୍ତେ ମୃତ୍ୟୁବରଣ କରିଛନ୍ତି ବୋଲି ସେ ବର୍ଣ୍ଣନା କରିଛନ୍ତି। କେବଳ ଇଏ ଏକମାତ୍ର ବଞ୍ଚିଛନ୍ତି ବୋଲି, ନିଜେ ବଞ୍ଚିଛନ୍ତି ବୋଲି କହିଲେ। ଦୁର୍ଯ୍ୟୋଧନ କହିଲେ ଯେ, ଦୁର୍ଯ୍ୟୋଧନ ତାଙ୍କୁ କହୁଛନ୍ତି କାହାକୁ, ଭୀଷ୍ମଙ୍କୁ, ଯେ ମୋତେ ଟିକେ ରକ୍ଷା କରନ୍ତୁ, କାରଣ ଭୀମ ବର୍ତ୍ତମାନ ସଂକଳ୍ପ ନେଇଛି ମୋତେ ମାରିବା ପାଇଁ। ମୁଁ ଯେଉଁଠି ବି ଲୁଚିଲେ କେବେ, ମୁଁ କେଉଁଠି ଆତ୍ମଗୋପନ କଲେ ରକ୍ଷା ପାଇପାରିବି? ଏକମାତ୍ର କୌରବ ଦାୟାଦ ମୁଁ ଅଛି। ଭୀଷ୍ମ କହିଲେ, ଆକାଶ ପାତାଳ ସମୁଦ୍ର ମଧ୍ୟ ଯେଉଁଠାରେ ରହିଲେ ବି ତୁ ରକ୍ଷା ପାଇବୁ ନାହିଁ। କେବଳ ଗୋଟିଏ ନିରାପଦ ସ୍ଥାନ ଅଛି, ତା ନାମ ହେଲା ବ୍ୟାସ ସରୋବର। ସେଠାରେ ଋଷି ଦୁର୍ବାସା ଅଛନ୍ତି। ସେଠାରେ ଯାଇକି ତାଙ୍କୁ ପ୍ରାର୍ଥନା କରିକି ଯଦି ତାଙ୍କର ଆଶୀର୍ବାଦ ମିଳିଲା, ତାହେଲେ ତୁ ସେଇ ସରୋବର ଭିତରେ ନିରାପଦରେ ରହିପାରିବୁ ଏବଂ ଯାହା ହେଲେ ବି ତା ଭିତରୁ ତୁ ବାହାରିକି ଆସିବୁ ନାହିଁ। କାରଣ ଭୀମ ତା ପୂର୍ବରୁ କୁନ୍ତୀଙ୍କ ସମ୍ମୁଖରେ ନେଇଥିଲେ ପଣ ଯେ ମୁଁ ଯଦି ଆଜି ତାକୁ ମାରି ନ ପାରିବି, ମୁଁ ଆଜି ବଧ ଯଦି କରିନପାରିବି, ସନ୍ଧ୍ୟାବେଳକୁ ମୁଁ ଅଗ୍ନି ସମାଧି ନେଇଯିବି। ତେଣୁ ତାଙ୍କୁ ଭୀଷ୍ମ ଏକଥା କହିକିରି ପଠେଇଥିଲେ। ଦୁର୍ବାସା ଋଷିଙ୍କର ଶରଣ ପଶିଥିଲେ ଦୁର୍ଯ୍ୟୋଧନ ଏବଂ ତାଙ୍କୁ ସେଠି ଆଶ୍ରୟ ମିଳିଥିଲା। ଏଇଟା ଥିଲା ଦୁର୍ଯ୍ୟୋଧନ ରକ୍ତନଦୀ ସନ୍ତରଣର ବିଷୟବସ୍ତୁ ବା ସାର କଥା। ଏହା ପରଠୁ ତୃତୀୟ ଅଧ୍ୟାୟ ଆରମ୍ଭ ହୋଇଛି, ଯେଉଁଟାକି ଆମର ପାଠ୍ୟାଂଶରେ ନାହିଁ। ତେଣୁ ପିଲାମାନେ, ଆଜି ପାଇଁ ଏତିକିରେ କ୍ଲାସ୍ଟି ଥାଉ। ତୁମର ଯଦି ରକ୍ତନଦୀ ସନ୍ତରଣ ବିଷୟରେ ଆଉ ଅଧିକା କିଛି ଜାଣିବାକୁ ଅଛି, କୌଣସି ପଦ ବୁଝିପାରୁନ, ତାହେଲେ ମୋତେ ମେସେଜ୍ ମାଧ୍ୟମରେ ଜଣାଇବ କି ଫୋନ୍ କରିକି ଜଣାଇବ। ରହିଲି।